ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ଆମର ଦିୱାଲିରେ ଆମେ ବହୁତ ହି ସୁନ୍ଦର ସୁନ୍ଦର ଆମେ ଘରକୁ ସଜେଇବାକୁ ହେଲେ ତ ଆରାମସେ ଘରେ ସୁନ୍ଦର ଟାଇପ୍ରେ ଦୀପକୁ ଜଳାଇ ପାରିବା। ଦେଖନ୍ତୁ, ଏଇ ଟାଇପ୍ରେ ଆମର ତ ଗୋଟେ ଗ୍ଲାସ୍ରେ ଆମେ ଏମିତିକି କାଚ ଗ୍ଲାସ୍ରେ ତ ପାଣିକୁ ନେଇଯିବା। ତ ତାପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଆମେ ସାଇଡ଼୍ କରିନେବା ପାଣିଟାକୁ। ତାପରେ କି ଆମର ଏଠି କୋଲଗେଟ୍ ପ୍ୟାକେଟ୍ଟି ଯେତେବେଳେ କି ଆମର ସରିଯାଏ, ତ ତାକୁ ଆମେ କ'ଣ କରିବା, ସରିଯାଇଥିବ ତ ସେଇଥିରେ କି ଏଇ ଟାଇପ୍ରେ ତାକୁ ଟିକେ ଆମେ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଟିକେ କାଟି ନେଇକି ତାକୁ ପୁରାପୁରି ଭଲ ଭାବରେ ଧୋଇ ନେବା, ପୁରା କ୍ଲିନ୍ କରିନେବା। ତାପରେ ଆମେ ଆକୁ କ'ଣ କରିବା ନା, ତାକୁ ମୋଡ଼ି ନେଇକି ମଝିରେ ଛୋଟ ଟାଇପ୍ରେ ଟିକେ ହୋଲ୍ଟି ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଟିକେ ଛୋଟରେ ଏମିତି କାଟି ନେଇଛି। ତ ତାପରେ କି ଆମର ଏଠି ମୁଁ କାଟି ନେଇ ସାରିଲା ପରେ ତ ଏମିତି ଆମର ଦୁଇଟି ଏମିତି ମୁଁ କାଟିନେଲି। ତ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ, ମଝିରେ ଏମିତି ଛୋଟ ହୋଲ୍ଟି ଟିକେ ବନିଗଲା। ତାପରେ ଆମର କ'ଣ କରିବା ନା, ଯାହାକି ଏଠି ଆମର ତୁଳା, ତ ତୁଳାଟିକୁ ଆମେ ବତି ବନେଇବା ହେଲେ କ'ଣ କରିବା ନା, ଏଇଠି ଯାହାକି ହୋଲ୍ଟି ବନେଇଥିଲେ ତ କୋଲଗେଟ୍ରେ ସେଇ ଟାଇପ୍ରେ ଆମେ ତାକୁ ଲଗେଇ ନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଯେମିତିକି ଆପଣଙ୍କର ଯେଉଁଠି ଏମିତି ଉପରକୁ ସାମ୍ନା ପାଖରେ ରହିବ, ତ ସେଇଠି ଆପଣଙ୍କର ବତିଟି ସାମ୍ନାକୁ ଦେବେ। ତ ଏଠି ମୁଁ ତଳ ପାଖକୁ ଯାହାର ପୁରା ହ୍ୱାଇଟ୍ କଲର୍ ରହିଛି, ତାକୁ ଉପର ପାଖକୁ ରଖିଲି, ଆଉ ତଳ ପାଖଟି ଏମିତିରେ କି ତାର ଯାହାକି ଏମିତି କଲର୍ ଗୁଡ଼ା ରହିଛି, ତାକୁ ତଳ ପାଖକୁ ମୁଁ ଦେଇଦେଲି। ତ ଏଇ ଟାଇପ୍ରେ ଏମିତି ତାକୁ ଯାହାକି ଜଣାପଡ଼ିବନି ବିଲକୁଲ ହିଁ, ସେଇ ଟାଇପ୍ରେ ଆମେ ତାକୁ ତଳ ପାଖକୁ ଦେଇଦେବା। ଆମର କୋଲଗେଟ୍ର କଭର୍ଟି ତାର ଯାହାକି ରହିଛି, ତଳ ପାଖକୁ ଦେଇଦେବା, ଆଉ ଉପର ପାଖରେ ଏମିତି ହ୍ୱାଇଟ୍ କଲର୍ରେ ଅଛି, ତାକୁ ସେଠି ଲଗେଇକି ଏମିତି ରଖିନେବା ତୁଳାଟିକୁ। ତ ତାପରେ ଆମେ କ'ଣ କରିବା ନା, ତ ଆଉ ଗୋଟେ ବତି ବନେଇବା ଏମିତି ସେଫ୍ଟି ପିନ୍। ତ ସେଫ୍ଟି ପିନ୍ରେ ଆମର ଏଠି ଦେଖନ୍ତୁ, ଯେମିତି ସେଇଥିରେ କି ଏମିତି ହୋଲ୍ ଟାଇପ୍ର ଅଛି, ତ ତାକୁ ଏଇ ଟାଇପ୍ରେ ଦୁଇଟି ବତିଟି ବନେଇ ନେଲେ। ତାପରେ କ'ଣ କରିବା ନା, ତ ଦୁଇଟି ବତି ଆମର ବନେଇ ସାରିଲା ପରେ ଆକୁ ଆମର ତ କ୍ୟାଣ୍ଡେଲ୍କୁ ଆମେ ତ ଟିକେ ଏମିତି ଛୋଟ ଛୋଟ କାଟି ନେବା। କାଟି ନେଇକି ଆକୁ ଆମର ମେଲ୍ଟ କରି ନେବା। ତ ହାଲକା ଖାଲି ଅଳ୍ପ ଟିକେ ଆମେ ତାକୁ ତେଲ ଦେବା, କାହିଁକିନା ଟିକେ କଲର୍ ପାଇଁ। ତ ତାପରେ ଆମର କ'ଣ କରିବା ନା, ଏଠି ଆମର ନେଲ୍ ପଲିସ୍, ତ ଏଠି ଆମର ଆମେ ସେ ଗ୍ଲାସ୍ରେ ଏମିତିକି ତାକୁ କିଛି କଲର୍ କରିନେବା ନେଲ୍ ପେଣ୍ଟକୁ। ତ ତାପରେ ଆମର ଦେଖିବା, ତ ଅନ୍ୟ କିଛି ବି ଆମର ନେଲ୍ ପେଣ୍ଟର ଆମର ବ୍ୟବହାର ଅଛି, ତ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିବା ଆମେ କ'ଣ କରିବା। ତ ତାପରେ ବି ଆମେ ତାକୁ ଦେଖନ୍ତୁ, ଏଠି ଆମେ ଗ୍ଲାସ୍ରେ ତ ଚାରିଆଡ଼େ ଏମିତି ତାକୁ ଟିକେ ଡିଜାଇନ୍ କରିବାକୁ ହେଲେ ତାକୁ ଟିକେ ଆମର ହାଲକା ଭାବରେ ତ ତାକୁ କଲର୍ ଟାଇପ୍ରେ କରିନେବା ଟିକେ ଟିକେ ଛାଡ଼ିକି। ଆଉ ଆମର ଦେଖନ୍ତୁ ଏଠି ଦୀପ, ତ ଦୀପଟି ଆମର ଏମିତି ମାଟିରେ ରହିଛି, ତ ପୁରା ସିମ୍ପଲ୍ ରହିଛି, କିନ୍ତୁ ଆମର ନେଲ୍ ପଲିସ୍ରେ ଏମିତିକି ତାକୁ ଆମେ ପୁରାପୁରି ସଜେଇ ପାରିବା। ଯାହାକି ଆମେ କଲର୍ଫୁଲ୍ ଦୀପ ଯଦି ଆମେ ଆଣିଥାଉ, ଦେଖିବେ କି ବହୁତ ହି ସୁନ୍ଦର ଲାଗିଥାଏ। କଲର୍ଫୁଲ୍ ବି ଆମେ ମାର୍କେଟରୁ ଆଣିଥାଉ, କିନ୍ତୁ ଘରେ ବି ଆରାମସେ ଏମିତି ମାଟି ଦୀପରେ ବି ବନେଇ ପାରିବା। ଦେନ୍ ଏମିତିରେ କି ଆମେ ନେଲ୍ ପଲିସ୍ଟିକୁ ପୁରାପୁରି ଭଲ ଭାବରେ କଲର୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଆକୁ ପୁରାପୁରି ନେଲ୍ ପଲିସ୍ରେ କଲର୍ କରିନେଲି। ଆପଣଙ୍କ ପସନ୍ଦ ହିସାବରେ ପୁରାପୁରି କଲର୍ କରିନେବେ। ତ ଆପଣଙ୍କର ବିଭିନ୍ନ ଯେମିତିକି ଡିଜାଇନ୍ ବି କରିପାରିବେ ତାକୁ ପଛ ସାଇଡ଼୍ରେ, କାହିଁକିନା ମୁଁ ଛୋଟ ଦୀପଟେ ନେଇଛି, ବଡ଼ ହେଲେ ତା'ର ପଛ ସାଇଡ଼୍ରେ ବି ତାକୁ ତ ଡବଲ୍ କଲର୍ ଦେଇକି ବି ତାପରେ ତାକୁ ଡିଜାଇନ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ କ୍ୟାଣ୍ଡେଲ୍ ଆଉ ଟିକେ ହାଲକା ତେଲଟି ଏମିତି ଦେଇଥିଲି। ତ ସେଠି ଆମର ଗ୍ଲାସ୍ରେ ଏମିତି ମୁଁ ପକାଇ ନେଲି ଆମର କ୍ୟାଣ୍ଡେଲ୍ର ମେଲ୍ଟ ଗୁଡ଼ିକ। ଦେଖନ୍ତୁ, ସେ ପୁରା ପାଣିରେ ପଡ଼ିବାରେ ସେ ପୁରା ହାର୍ଡ଼ ହେଇଗଲା। ତାପରେ ଆମର ଏଠି ଯାହାକି ତୁଳାବତୀଟି ଆମେ ବନେଇଥିଲେ, ତ ସେଇଠି ଆମେ ଏମିତିରେ କି ତାକୁ ବି ସେମିତିରେ କି ପୁରାପୁରି ଲଗେଇ ନେବା ଟିକେ। ତ ଲଗେଇ ନେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ଯାହା ବି ଆମର ଏମିତି ଆଉ ଅଛି ଏକ୍ସଟ୍ରା, ତାକୁ ବତିରେ ପୁରାପୁରି ଭଲସେ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ କି ତ ଦେଖନ୍ତୁ, ମୁଁ ଏଠି ଦୀପରେ ତ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ, ଯେମିତିକି କଲର୍ ବାଲା ଏମିତି ଜଣାପଡ଼ିବ। ତ ମୁଁ କାହିଁକିନା ନେଲ୍ ପଲିସ୍ ଟିକେ ଦେଇଦେଇଛି, ଆଉ ଏଠି ଆମର ଟିକେ କଲର୍ ତାକୁ ମିକ୍ସ କରିବା ପାଇଁ ତାକୁ ସେ ଗ୍ଲାସ୍ ଆମର କ୍ୟାଣ୍ଡେଲ୍ ସେ ପାଣିରେ ତ ଟିକେ ଏମିତିକି ଦେଇଦେଲି। ତ ତାପରେ କି ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଏଠି ଲଗେଇ ନେବା ଆମର।
ତ ଏଠି ମୁଁ ଦୁଇଟି ଏମିତିକି ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ସେ ଯାହାକି ସେଠି ଆମର ସରି ଆସିଲା ବେଳକୁ ସେ ଆମର କ୍ୟାଣ୍ଡେଲର ଯାହାକି ଆମେ ମେଲ୍ଟ କରିକି ଗ୍ଲାସ୍ରେ ଏମିତି ପକାଇଥିଲେ, ତ ସିଏ ବି ସେଠି ସେଇ ଟାଇପ୍ରେ ହିଁ ଆମର ବଢ଼ିଆ ସେ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇ ଟାଇପ୍ରେ ଆପଣ ଘରକୁ ସଜେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।